ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭଗବାନ ଜଗନ୍ନାଥଙ୍କର ଜୟ ହେଉ, ଜୟ ଜୟ ଧ୍ୱନି ପ୍ରକମ୍ପିତ ହେଉଛି। ଏ ପ୍ରକମ୍ପିତ ଧ୍ୱନିରେ ଧାରା ବିବରଣୀ ଶ୍ରବଣ କରୁଥିଲେ ପଣ୍ଡିତ ଇପ୍ସିତ ମିଶ୍ର ମହାଭାଗଙ୍କ ଠାରୁ। କିଭଳି ଭାବରେ 14 ଭୁବନର ଅଧିକାରୀ ହେଉଛନ୍ତି ବଡ଼ ଠାକୁର ବଳଭଦ୍ର। 14 ଭୁବନ ଜଣେ ହେଉଛନ୍ତି ସର୍ବଲୋକୈକ ନାଥ, ସବୁ ଲୋକର ନାଥ ହେଉଛନ୍ତି ଜଣେ। 14 ଭୁବନର ସର୍ବୋଚ୍ଚ କର୍ତ୍ତା ହେଉଛନ୍ତି ଜଣେ। ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳର ନିତ୍ୟ ପ୍ରତିଦିନର ଯେଉଁ ସେବାକୁ ଦର୍ଶନ କରିବାର ଆପଣ ସୌଭାଗ୍ୟ ଲାଭ କରନ୍ତି ପ୍ରତିଦିନ, ଆଜି ବି ମଧ୍ୟ ସେବା ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବା ସହିତ ଶରଧାବାଲିର ରଥତ୍ରୟର ଗତି ବା ଶରଧାବାଲି ଠାରୁ ରଥଟଣାର ଦୃଶ୍ୟକୁ ଦର୍ଶନ କରିବା ସହିତ ଭଗବାନଙ୍କ ସହିତ ସମ୍ପର୍କ ଆପଣ ଯୋଡ଼ି ଦେଇଛନ୍ତି। ଝିପି ଝିପି ବରଷା ମଧ୍ୟ, କାରଣ ଆମେ କହୁଥିଲେ ସମସ୍ତଙ୍କର ଯେଉଁ ଭାବନା ଥାଏ ଯେ ବାହୁଡ଼ାର ବରଷାକୁ ନେଇ, ବାହୁଡ଼ା ଯାତ୍ରାର ବରଷାକୁ ନେଇ ଝିପି ଝିପି ଟିପି ଟିପି ବରଷା ବା କୁଣ୍ଡା ଝଡ଼ା ବରଷା ଆସିଲେ ମଧ୍ୟ ସମସ୍ତଙ୍କର ଦୃଢ଼ତା, ସମସ୍ତଙ୍କର ବିଶ୍ୱାସ ଭଗବାନଙ୍କ ପ୍ରତି ରହିଛି। ଏ ବିଶ୍ୱାସ ପାଇଁ ଆଜି ମହାପ୍ରଭୁଙ୍କର ରଥଯାତ୍ରା। କିଏ କହେ ଇଏ ହେଉଛି ବିଶ୍ୱାସର ଯାତ୍ରା, କିଏ କହେ ଇଏ ହେଉଛି ଭାବର ଯାତ୍ରା, କିଏ କହେ ଇଏ ହେଉଛି ମୋକ୍ଷର ଯାତ୍ରା, କିଏ କହେ ଇଏ ହେଉଛି ପତିତ ପାବନ ଯାତ୍ରା। ସେଇ ପତିତ ଜନକୁ ଉଦ୍ଧାରିବା ପାଇଁ ପ୍ରଭୁ ପତିତ ପାବନ ଯାତ୍ରା କରୁଛନ୍ତି। ପତିତ ପାବନ, ଯିଏ ପତିତର ଭାବ ରଖିଥାଏ, ଯିଏ ପତିତ ମାନଙ୍କୁ ଉଦ୍ଧାର କରନ୍ତି। ଆଜି ରଥର ଶୀର୍ଷ ଭାଗକୁ ଆମେ ଚକ୍ର ଦେଖୁଛେ, କଳସ ଦେଖୁଛେ ଏବଂ ଦଧିନୌତି ସମେତ ଓଲଟ ସୁଆର ଦର୍ଶନ ଲାଭ କରୁଛେ। ଇଏ ସେଇ ତାଳ ଧ୍ୱଜ ରଥ, ବଳଭଦ୍ରଙ୍କର। ଯେଉଁ ବଳଭଦ୍ରଙ୍କର ରଥକୁ ଆମେ କହୁ, ସିଏ ହେଉଛନ୍ତି 14 ଚକର ପ୍ରତୀକ ସ୍ୱରୂପରେ, 14 ଭୁବନର ପ୍ରତୀକ ସ୍ୱରୂପରେ ବା 14 ଭୁବନର ଅଧୀଶ୍ୱର ହେଉଛନ୍ତି ବଳଭଦ୍ର। ସକଳ ସୃଷ୍ଟିର ମୂଳ ଆଧାର ହେଉଛନ୍ତି ବଳଭଦ୍ର। ଡାହୁକ ତାଙ୍କର ବେତ ଧରିଛନ୍ତି। ଦୁଇ ଜଣ ନୃତ୍ୟରତ ରହିଥାନ୍ତି। ଜଣେ ଘଣ୍ଟୁଆ ତାଙ୍କର ଅଣ୍ଟାକୁ ଦୋହଲେଇ ନାଚ କରୁଥାନ୍ତି, ନୃତ୍ୟ ଭଙ୍ଗୀରେ ଘଣ୍ଟ ବାଦନ କରନ୍ତି। ଆଉ ଜଣେ ଡାହୁକ ବେତ ଧରି ସେ ନୃତ୍ୟ ଭଙ୍ଗୀରେ ରହିଥାନ୍ତି। ବଳଭଦ୍ରଙ୍କର ରଥର ଗତି ଏପଟେ ଶରଧାବାଲିରୁ ନନ୍ଦିଘୋଷ ରଥର ଚକା ଗଡ଼ିବା ଆରମ୍ଭ ହେଲା। ଇଏ ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ପ୍ରଭୁ ବିରାଜମାନ ପୂର୍ବକ ସର୍ବ ଆନନ୍ଦ ପ୍ରଦାନ କରିବା ପାଇଁ ଏ ଯାତ୍ରାକୁ ଆମେ କହିଲେ ପତିତ ପାବନ ଯାତ୍ରା। ଯେଉଁ ଯାତ୍ରାକୁ ଦର୍ଶନ କଲେ, ରଥକୁ ଦର୍ଶନ କଲେ, ରଥର ଗତିକୁ ଦର୍ଶନ କଲେ ମୁକ୍ତି ମିଳିଯାଏ। ସେ ମୁକ୍ତିଦାତା ପ୍ରଭୁ ନିଜେ, ମୋକ୍ଷଦାତା ପରମେଶ୍ୱର ନିଜେ ରଥାରୂଢ଼ ରଥର ଅଧୀଶ୍ୱର ଭାବରେ ବିରାଜମାନ ପୂର୍ବକ ନନ୍ଦିଘୋଷର ଗତିକୁ ନିୟନ୍ତ୍ରଣ, ଗତିକୁ ତୀବ୍ରତର, ଗତିକୁ ମନ୍ଥରତର ସେ ହିଁ କରିଥାନ୍ତି। କେତେବେଳେ ଚକା ଗଡ଼ିଯିବ, ରଥ କ୍ଷିପ୍ର ଗତିରେ ଗଡ଼ିବ ତ କେତେବେଳେ ବି ମନ୍ଥର ଗତିରେ ଗଡ଼ିବ। ଗଡ଼ିବାକୁ ନେଇ ସମସ୍ତେ ଚାହିଁ ରହିଥାନ୍ତି ରଥର ଗତିକୁ ନେଇ, କାରଣ ରଥର ଗତିକୁ ଦର୍ଶନ କଲେ ଜୀବନର ଗତିପଥ ପରିବର୍ତ୍ତନ ହେଇଯାଏ। ରଥର ଘୂର୍ଣ୍ଣୟମାନ, ରଥର ଚକର ଘୂର୍ଣ୍ଣୟମାନ ସ୍ଥିତିକୁ ଦର୍ଶନ କଲେ ରଥର ଚକ୍ର କ'ଣ, ଭାଗ୍ୟ ଚକ୍ର ପରିବର୍ତ୍ତନ ହେଇଯାଏ। ଯେମିତି କହୁଥିଲେ 42 ଚକ, ଏ 42 ଚକ ଦୁଇଥର ଯିବା ଆସିବା କଲେ 84 ଚକର ଘୂର୍ଣ୍ଣୟମାନକୁ ଦେଖିଲେ 84 ଲକ୍ଷ ଯୋନିରୁ ମୁକ୍ତି ମିଳିଯାଏ। ଏ କଥା ମଧ୍ୟ ସମସ୍ତେ ଆମର ବର୍ଣ୍ଣନା କରୁଛନ୍ତି।
ରଥର ତାଳଧ୍ୱଜ ରଥର ଦେବତା ହେଉଛନ୍ତି କିଏ ନା, ଯେତେବେଳେ କହୁଛେ ରଥ ବର୍ଣ୍ଣନାକୁ ଦେଖିବେ, ତ୍ରିରଥର ଅଙ୍ଗକୁ ଦେଖିବେ, ପ୍ରତ୍ୟେକ ରଥ ତାଳଧ୍ୱଜ ରଥ କୁହନ୍ତୁ, ସେଇ ପ୍ରଭୁ ଅଧୀଶ୍ୱର ହେଉଛନ୍ତି ବଳଭଦ୍ର। ଆମେ କହିଲେ ରଥଯାତ୍ରା ପ୍ରଭୁଙ୍କର ଇଏ ବାହୁଡ଼ା ଯାତ୍ରା। ରଥଯାତ୍ରାର ଫେରିବା ରଥକୁ ଆମେ ପ୍ରତ୍ୟାବର୍ତ୍ତନ ରଥକୁ ଆମେ କହୁଛେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ବା ଦକ୍ଷିଣାୟନ ଯାତ୍ରା ବା ଦକ୍ଷିଣାଭିମୁଖୀ ଯାତ୍ରା। କଳା ସାଆନ୍ତେ ବସିଛନ୍ତି ନନ୍ଦିଘୋଷ ରଥରେ, ବଡ଼ ଭାଇ ବସିଛନ୍ତି ତାଳଧ୍ୱଜ ରଥରେ ଏବଂ କନିଷ୍ଠା ଭଗ୍ନୀକୁ କହିଛନ୍ତି ତୁମେ ଯାଅ, ଦେବୀ ରଥ ବା ତୁମ ପାଇଁ ଗୋଟିଏ ରଥ ନିର୍ମାଣ କରାଯାଇଛି। ସେ ରଥ ହେଉଛି କ'ଣ ନା ଦର୍ପଦଳନ ରଥ। ଆମେ କହିଲେ ଏ ଜାତ ଦେଖିଲେ, ଏ ଯାତ୍ରା ଦେଖିଲେ ଆମର ବିଶେଷ ଭାବରେ ଆନନ୍ଦ ବର୍ଦ୍ଧନ ହେଇଥାଏ, ସୁଖ ପ୍ରାପ୍ତ ହେଇଥାଉ। ଗୋଟିଏ ସୁଖ, ଗୋଟିଏ ଅସୁଖ। ଯଦି ଦର୍ଶନ କରୁଛେ ସୁଖ ମିଳିବ, ଯଦି ଦର୍ଶନ ନ କରୁଛେ ଅସୁଖତା ଅନୁଭବ କରିବା, ପ୍ରଭୁଙ୍କୁ ଦର୍ଶନ କରିପାରିଲି ନାହିଁ ବୋଲି। ଡାହୁକ ଟିକେ ପାଖକୁ ଡାକୁଛେ, ଦୌଡ଼ିକି ପାଖକୁ ଆଣ। ଡାହୁକ କାହିଁକି ଡାକୁଛନ୍ତି? ପାଖକୁ ଆସିଲେ ରଥର ଗତିକୁ ସେ ନିର୍ଣ୍ଣୟ କରନ୍ତି। ରଥ ଯଦି ଡାହାଣ ପଟକୁ କି ବାମ ପଟକୁ ଯିବାକୁ ଅଛି, ଏପଟେ ନାଚ କୁଦରେ ଭକ୍ତମାନେ ଶରଧାବାଲିକୁ ପ୍ରକମ୍ପିତ କରୁଛନ୍ତି, ସମସ୍ତଙ୍କର ଗୋଟେ ଉଲ୍ଲାସିତ ମନ। ଏ ଉଲ୍ଲାସିତ ମନ କାହିଁକି, ଆନନ୍ଦିତ ମନ କାହିଁକି ନା ଆନନ୍ଦ ବର୍ଦ୍ଧନ ହେଇଥାଏ ମହାପ୍ରଭୁ ଆନନ୍ଦ ଦାତାଙ୍କୁ ଦର୍ଶନ କଲେ। ତେଣୁ ସୁଖ ଅସୁଖ କଥା, ଆଜି ସୁଖରେ ଖୁସିରେ ସମସ୍ତେ ନାଚୁଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ କୃତ୍ରିମ ବର୍ଷାର ଅନୁଭବ କରିବା ପାଇଁ ଜଳସିଞ୍ଚନ କରାଯାଉଛି। ଏପଟେ ଡାହୁକ ରଥକୁ ସଡ଼କ ଟାଣିବା ପାଇଁ ମଧ୍ୟ ସଂକେତ ପ୍ରଦାନ କରୁଛନ୍ତି, ଅପେକ୍ଷା କରିଛନ୍ତି ରଥ ଦୌଡ଼ି ନିକଟକୁ ଆସିବ। କାରଣ ରଥ ଯେତେବେଳେ ମୋଡ଼ ଦୌଡ଼ି ଦିଆଯାଏ, ରଥ ଦୌଡ଼ିର ମୋଡ଼ ଦୌଡ଼ି ଲାଗିଥାଏ। ମୋଡ଼ ଦୌଡ଼ି ଲାଗିବା ପାଇଁ ସମୟ ଟିକେ ଦରକାର। ସେଇ ସମୟ ଭିତରେ ଡାଉକ ତାର କୌତୁକିଆ କଥା କହି, ଡାଉକ ଗୀତ ଗାଇ ତା ଭିତରେ ଦୌଡ଼ି ମୋଡ଼ ଦୌଡ଼ି ସବୁ ବନ୍ଧା ହେଇଯାଇଥାଏ। ପ୍ରସ୍ତୁତ ହେଇଗଲେ ଘଣ୍ଟୁଆ ସେବକ ଠିଆ ହେଇଗଲେ ଏବଂ ଡାହୁକ ସଂକେତ ଦେଉଛନ୍ତି ରଥକୁ ବାମ ପଟକୁ ଟାଣିବା ପାଇଁ। ଅର୍ଥାତ୍ ତାଳଧ୍ୱଜ ରଥ ଡାହାଣ ପଟକୁ ମାଡ଼ି ଯାଉଥିବାରୁ ବାମ ପଟକୁ ଟାଣିବା ପାଇଁ ଧ୍ୱଜା ଧରିଥିବା, ଲାଲି ଯେଉଁ ପତାକା ଧରିଥିବା ସେବକ ମଧ୍ୟ, ଜେଟିପି ମଧ୍ୟ ସଂକେତ ଦେଉଛନ୍ତି ତାଳଧ୍ୱଜ ରଥକୁ ବାମ ମଧ୍ୟକୁ ଟାଣନ୍ତୁ। ଏ ସଂକେତ ଆସିଥାଏ। ଘଣ୍ଟୁଆ ତାଙ୍କର ଘଣ୍ଟ ଯେତେ ପ୍ରକମ୍ପିତ ଶବ୍ଦ କଲେ ମଧ୍ୟ ସମସ୍ତ ରଥର ଟଣାକୁ, ରଥର ନିୟମକୁ ମାନି ରଥ ଟାଣିଥାନ୍ତି। ଆହା, କେତେ ଭକ୍ତ ଦେଖନ୍ତୁ ଆଜି ତାଳଧ୍ୱଜ ରଥ ବଡ଼ ଠାକୁରଙ୍କ ପାଖରେ ଏତେ ଭକ୍ତ, ମା ସୁଭଦ୍ରାଙ୍କ ପାଖରେ ତ ଭକ୍ତ, ଜଗନ୍ନାଥଙ୍କ ପାଖରେ ଭକ୍ତପ୍ରିୟ ମାଧବଙ୍କ ପାଖରେ କେତେ ଭକ୍ତ ନଥିବେ ତାହା ହିଁ ଦେଖିବାର ରହିଛି। ଆରମ୍ଭ କରିଛନ୍ତି ପ୍ରଭୁ ଜଗନ୍ନାଥ ତାଙ୍କର ରଥ ଟଣା। ଆମେ କହିଲେ ସୁଖ, ସୁଖକୁ ଦେଖିଲେ ସୁଖ ଶବ୍ଦକୁ ଯଦି ବ୍ୟବହାର କରି ଅନେକ ଶବ୍ଦ ସୃଷ୍ଟି ହେଉଛି ତାହା ଆମେ ଜାଣିଛେ। କାରଣ ସୁଖ କର ଏବଂ ସୁଖଜନକ, ସୁଖ କରିବା ଅର୍ଥରେ ବ୍ୟବହୃତ ହୁଏ। ଆଜି ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରାକୁ ଦର୍ଶନ କରୁଛେ, ତାଳଧ୍ୱଜ ରଥରେ ଅଧୀଶ୍ୱରଙ୍କୁ ଦେଖି, ଭକ୍ତଙ୍କର ସମାଗମକୁ ଦେଖି ମନର ଆନନ୍ଦ ମୁହୂର୍ତ୍ତକୁ ଆମେ କହୁଛେ ସୁଖ ଅନୁଭବ କରୁଛେ। ତେଣୁ ଗୋଟିଏ ହେଉଛି ସୁଖ, ଗୋଟିଏ ହେଉଛି ଅସୁଖ। ନାଇଁ, ଆମେ କହିଛେ ଯେତେବେଳେ ଅର୍ଜୁନଙ୍କ ଠାରେ ବହୁତ ସୁଖ କଲେ, ଅର୍ଥାତ୍ ସଖା ଶ୍ରୀକୃଷ୍ଣ ଅର୍ଜୁନକୁ ଅନେକ ସୁଖ ପ୍ରଦାନ କଲେ, ଫଳରେ ଅର୍ଜୁନ ତାକୁ ସୁଖକର ବୋଲି ଅନୁଭବ କଲେ। ତେଣୁ ଆଜି ସୁଖ ପ୍ରଦାନ କରିବା ପାଇଁ ଆଜି ପ୍ରଭୁ ନିଜେ ଆଜି ରଥାରୂଢ଼ ହେଇଛନ୍ତି। ସମସ୍ତ ଭକ୍ତମାନେ ଯେତିକି ନଦୀର ସ୍ରୋତ ଭଳି ଭକ୍ତଙ୍କର ସମାଗମ ଦେଖୁଛନ୍ତି, ଗୋଟିଏ ଭାବ ସମୁଦ୍ର ଭାବସ୍ରୋତ ଭିତରେ ସମସ୍ତେ ସୁଖକର ବୋଲି ଭାବୁଛନ୍ତି। କାରଣ ଏ ଯାତ୍ରା ହେଉଛି ସୁଖକର, ଏ ଯାତ୍ରା ହେଉଛି ଆନନ୍ଦଦାୟକ, ଏ ଯାତ୍ରା ହେଉଛି ମଙ୍ଗଳଦାୟକ। ସୁଖର ଅର୍ଥ ସୁଖରେ ଗମନ କରିବା। ଆଜି ମହାପ୍ରଭୁ ତାଙ୍କର ତାଳଧ୍ୱଜ ରଥରେ ନବଦିନାତ୍ମକ ଯାତ୍ରା ଶେଷ କରି ମା ଗୁଣ୍ଡିଚା ରାଣୀଙ୍କ ଠାରୁ ବିଦାୟ ନେବା ପରେ ତାଙ୍କର ଇଏ ବାହୁଡ଼ା ଯାତ୍ରାକୁ ଆମେ କହୁଛେ ଗମନ କରୁଥିବାରୁ ସୁଖଦ ବା ସୁଖରେ ଗମନ କରିଥାନ୍ତି। ମୂଳ ଶବ୍ଦ ସୁଖଗରୁ ଆମେ କହୁଛେ ଆଉ ଗୋଟିଏ ଶବ୍ଦ ପାଉ ଯାହା ସୁଖଗମ୍ୟ, ଯାହାର ଅର୍ଥ ସୁଗମ, ସୁଗମ୍ୟ। ତେବେ ସ୍ଥୂଳରେ ଆମେ ସୁଖଗକୁ ବୁଝୁ ଯେ ଯେଉଁ ଯାତ୍ରା ଆମ ଶରୀରକୁ ପୀଡ଼ା ହୁଏ ନାହିଁ, କୌଣସି ବାଧାବିଘ୍ନ ନଥାଇ ଆମେ ଯେତେବେଳେ ଗନ୍ତବ୍ୟସ୍ଥଳରେ ପହଞ୍ଚୁଛୁ, ଆମେ ସେଇ ଯାତ୍ରାକୁ ସୁଖଗ ବୋଲି କହିଥାଉ। ଆଜି ମହାପ୍ରଭୁ ତାଙ୍କର ବାହୁଡ଼ା ଯାତ୍ରା କରୁଛନ୍ତି, ଗୁଣ୍ଡିଚା ଯାତ୍ରା କରିଥିଲେ, ବାହୁଡ଼ା ଯାତ୍ରା କରୁଛନ୍ତି। କୌଣସି ପ୍ରକାର ଯାତ୍ରାରେ ତାଙ୍କର କୌଣସି ପ୍ରକାର ବିଘ୍ନ ହୋଇନଥାଏ, କୌଣସି ପ୍ରକାର ବାଧା ମଧ୍ୟ ଆସିନଥାଏ, ବାଧାବିଘ୍ନ ନଥାଏ ମହାପ୍ରଭୁଙ୍କର ଏ ଯାତ୍ରା। ତେଣୁ ଗନ୍ତବ୍ୟ ସ୍ଥଳ ଥିଲା ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ, ତାଳଧ୍ୱଜ ବଳଭଦ୍ରଙ୍କର ଗନ୍ତବ୍ୟସ୍ଥଳ, ସୁଭଦ୍ରାଙ୍କର ଗନ୍ତବ୍ୟସ୍ଥଳ, ଜଗନ୍ନାଥଙ୍କର ଗନ୍ତବ୍ୟସ୍ଥଳ ଥିଲା ନୃସିଂହ କ୍ଷେତ୍ର। ଯେଉଁ ନୃସିଂହ କ୍ଷେତ୍ର ପରିସରର ଭିତରେ ତାଙ୍କର ଜନ୍ମ ମାଟି, ଜନ୍ମସ୍ଥାନ, ସେଇ ଜନ୍ମସ୍ଥାନକୁ ମା ଗୁଣ୍ଡିଚାଙ୍କ ପାଖକୁ ପ୍ରଭୁ ଯେତେବେଳେ ଭାଇ ଭଉଣୀକି ନେଇକି ଯାଇଥିଲେ, ତାଙ୍କ ଯାତ୍ରା ଥିଲା ସୁଖଦ ଯାତ୍ରା, ଫେରିବା ଯାତ୍ରା ମଧ୍ୟ ସୁଖଦ ଯାତ୍ରା। ତେଣୁ ଏ ସୁଖ ଅସୁଖକୁ ଯେତେବେଳେ ଆମେ କହୁଛେ, ଉଦାହରଣ ସ୍ୱରୂପ ଯେତେବେଳେ ଦେଖିବେ ହନୁମାନଙ୍କ ଲଙ୍କାରେ ମା ସୀତାଙ୍କ ଠାବ, ଏଇ ଯାତ୍ରା ହନୁମାନଙ୍କୁ ଅନେକ ବାଧାବିଘ୍ନ ଆସିଛି, ହେଲେ ସୁଖଦାତା ଶ୍ରୀରାମ ତାଙ୍କର ସମସ୍ତ ବିଘ୍ନକୁ ଦୂର କରିଛନ୍ତି ଓ ଶେଷରେ ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଛନ୍ତି। ଏ ଉଦାହରଣ ଦେବାର ଅର୍ଥ, ଲଙ୍କାପୁରକୁ ହନୁମାନ ଯାଇଥିଲେ, କାହାର କୃପା ବଳରେ ଯାଇଥିଲେ, କାହାର ଶକ୍ତି ବଳରେ ଯାଇଥିଲେ? ସେ ହନୁମାନ ନିଜେ କହିଛନ୍ତି, ପ୍ରଭୁ ଆପଣଙ୍କ ବଳରେ ଇଏ ହନୁମାନ, ଆପଣଙ୍କ ବୀର, ଆପଣଙ୍କ କୃପାରେ ମୁଁ ମହାବୀର, ଖାଲି ବୀର ନୁହେଁ, ମୁଁ ମହାବୀର। ତେଣୁ ହନୁମାନଙ୍କ କଥାକୁ ଯେତେବେଳେ ଆପଣ ଚିନ୍ତା କରିବେ, ସୀତାଙ୍କୁ ଠାବ କରିବାକୁ ହନୁମାନଙ୍କର ଯାତ୍ରା ଥିଲା, ଅନେକ ବାଧାବିଘ୍ନ ଆସିଛି, ହେଲେ ସୁଖଦାତା, ସୁଖଦାତା କିଏ ନା ପ୍ରଭୁ ଶ୍ରୀରାମ। ପ୍ରଭୁ ଶ୍ରୀରାମ ତାଙ୍କର ସମସ୍ତ ବିଘ୍ନକୁ ଦୂର କରିଛନ୍ତି, ଶେଷରେ ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚେଇଛନ୍ତି ନା ନାହିଁ? ସେଇଭଳି ଆଜି ସୁଖଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସୁଖଦାତା ହେଉଛନ୍ତି ପ୍ରଭୁଙ୍କର ଇଏ ଯାତ୍ରା। ତେଣୁ ଏ ଯାତ୍ରାକୁ ଯେଉଁମାନେ ଦେଖନ୍ତି ତାଙ୍କ ଜୀବନରେ କୌଣସି ପ୍ରକାର ବାଧାବିଘ୍ନ ଆସିନଥାଏ, ଅର୍ଥାତ୍ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ସଫଳତାର ସଫଳତା ପାଇବା ପାଇଁ ମହାପ୍ରଭୁଙ୍କର ଅଶେଷ କୃପା ପ୍ରଦାନ କରନ୍ତି ମହାପ୍ରଭୁ। ଆଜି ତାଙ୍କର ବାହୁଡ଼ା ଯାତ୍ରାରେ ସୁଖଦ ଯାତ୍ରା ଆମେ କହୁଛେ, ନନ୍ଦିଘୋଷ ରଥରେ ପ୍ରଭୁ ବସିଛନ୍ତି। ନନ୍ଦିଘୋଷ ରଥ ଗଡ଼ୁଛି ଶରଧାବାଲି, ଶରଧାବାଲିରୁ କିଛି ବାଟ ଆସିକି ସମ୍ପୂର୍ଣ୍ଣ ଭାବେ ପଥକୁ ବଡ଼ଦାଣ୍ଡର ସ୍ପର୍ଶକୁ ସେ ଆସିବେ। ବର୍ତ୍ତମାନ ଶରଧାବାଲିରୁ ରଥ ଟଣା ହେଇ ନନ୍ଦିଘୋଷ ରଥ ଆସି ପହଞ୍ଚିଛନ୍ତି ସେଇ କହିବା କୋଉଠି ନା ଗୁଣ୍ଡିଚା ମନ୍ଦିର ନିକଟବର୍ତ୍ତୀ ଅଛନ୍ତି। ବଡ଼ଶଙ୍ଖ ଆସିବେ, ମେଡ଼ିକାଲ ଛକ ଆସିବେ, ବଳଗଣ୍ଡି ଆସିବେ, ମାଉସୀ ମା ଆସିବେ। ସେ ମାଉସୀ ମା ଆସିଲେ ସେଇଠି ତାଙ୍କର ଆଉ ଏକ ଲୀଳା ରହୁଛି। ମାଙ୍କ ପ୍ରୀତି ସରିଗଲା ପରେ ମାଉସୀଙ୍କ ପ୍ରତି ପ୍ରୀତି ରହିଛି, ଶ୍ରଦ୍ଧା ରହିଛି। ଏ ପରମ୍ପରା ଓଡ଼ିଆର ଉତ୍କଳୀୟ ପରମ୍ପରାରେ ଆମେ ମାଙ୍କୁ ଯେତିକି ସମ୍ମାନ କରିଥାଉ, ମାଉସୀକି ମଧ୍ୟ ସେତିକି ସମ୍ମାନର ସହିତ ଗ୍ରହଣ କରିଥାଉ। ତେଣୁ ମା ମାଉସୀର ସମ୍ପର୍କକୁ ନେଇ, ମା ମାଉସୀର ସ୍ନେହକୁ ନେଇ ମହାପ୍ରଭୁ ତାଙ୍କର ବାହୁଡ଼ା ଯାତ୍ରା କରୁଛନ୍ତି। ଯେଉଁ ଯାତ୍ରାରେ ଦୌଡ଼ିକି ଧରି ଭକ୍ତମାନେ ରଥର ଦୌଡ଼ି, ତାଳଧ୍ୱଜ ରଥର ଗତିକି ଆମେ ଦେଖୁଛେ ବା ତାଳଧ୍ୱଜ ରଥର ଘଣ୍ଟୁଆଙ୍କର ଘଣ୍ଟ ନିନାଦିତ ନୃତ୍ୟକୁ ଆମେ ଦେଖୁଛେ ଏବଂ ତାଳଧ୍ୱଜ ରଥରେ ଅଧୀଶ୍ୱର ବଡ଼ ଠାକୁର ବଳଭଦ୍ରଙ୍କୁ ଆମେ ଦର୍ଶନ କରୁଛେ। ଯେଉଁ ଯାତ୍ରାରେ ବାଧାବିଘ୍ନ ନଥାଏ, ଦକ୍ଷିଣାୟନ ଯାତ୍ରା ମହାପ୍ରଭୁଙ୍କର, ଦକ୍ଷିଣାଭିମୁଖୀ ଯାତ୍ରା ମହାପ୍ରଭୁଙ୍କର, ଏ ଯାତ୍ରା ସୁଖପ୍ରଦ ଅଟେ, ଆନନ୍ଦପ୍ରଦ ଅଟେ ଏବଂ ଆନନ୍ଦବର୍ଦ୍ଧକ ଅଟେ ଯାତ୍ରା। ତେଣୁ ସୁଖ ଅସୁଖ କଥା କହୁ କହୁ ସୁଖଗମ୍ୟ କଥା ଆମେ କହୁଥିଲେ। ଯେଉଁଠି ସୁଖ ଆସେ ସେଠି ବାଧାବିଘ୍ନ ନଥାଏ। ମହାପ୍ରଭୁଙ୍କର ଏ ଯାତ୍ରା ବାହୁଡ଼ା ଯାତ୍ରାକୁ ଆମେ ଦର୍ଶନ କରୁଛେ। ଆମେ ତାଳଧ୍ୱଜର 14 ଚକର ଘୂର୍ଣ୍ଣୟମାନ ଅବସ୍ଥାକୁ ଆମେ ଦେଖୁଛେ। ଘୂର୍ଣ୍ଣୟମାନ ସ୍ଥିତିରେ ବର୍ତ୍ତମାନ ମନ୍ଥର ଗତିରେ ତାଳଧ୍ୱଜ ଚକର ଗତି ବା ଚକର ଘୂର୍ଣ୍ଣୟମାନ ଅବସ୍ଥାକୁ ଆମେ ଦର୍ଶନ କରୁଛେ। କୁହାଯାଏ ଚକ ବୁଲିବାର ଦର୍ଶନ କଲେ ଏପଟେ ନୀଳଚକ୍ରରେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଚୁନରା ସେବକ ତାଙ୍କର କ'ଣ କରୁଛନ୍ତି ନା ପ୍ରତିଦିନର ଧ୍ୱଜାବନ୍ଧା ସେବାକୁ ସେ ସମ୍ପନ୍ନ କରିବା ପାଇଁ ଯାଇଛନ୍ତି। ପ୍ରଣାମ ମୁଦ୍ରାରେ ଅଛନ୍ତି, ଆଲିଙ୍ଗନ ମୁଦ୍ରାରେ ଅଛନ୍ତି। ଧ୍ୱଜା ସ୍ତମ୍ଭକୁ ତଳକୁ ଆଣିବାକୁ ହେଇଥାଏ। ପତିତ ପାବନ ପତାକା, ଗୋଟିଏ ପଟେ ପତିତ ପାବନ ପତାକା, ଗୋଟିଏ ପଟେ ପତିତ ପାବନ ଯାତ୍ରା। ସେଥିପାଇଁ କୁହାଯାଏ ନାମ ଯାହାର ପତିତ ପାବନ, ଯାତ୍ରା ଯାହାର ପତିତ ପାବନ, ପତାକା ଯାହାର ପତିତ ପାବନ, ଗଗନ ପବନ ଭେଦ କରି ଉଡ଼ୁଛନ୍ତି ତାଙ୍କର ମହାପ୍ରଭୁଙ୍କର ସେ ପତିତ ପାବନ ପତାକା। ଆଜି ଧଳା ରଙ୍ଗର ପତାକା ପରିବର୍ତ୍ତନ କରିବେ, କାଲିର ପତାକା, ଆଜିର ପତାକା ତାଙ୍କ ପାଖରେ ରହିଛି। ଆଜିର ପତାକାରେ ଯେତେବେଳେ ସେ ତାଙ୍କର ସ୍ତମ୍ଭରେ, ଧ୍ୱଜା ସ୍ତମ୍ଭରେ ସ୍ଥାନିତ କରିବେ, ସମ୍ପୂର୍ଣ୍ଣ ଭାବେ ଆମେ କେଉଁ ରଙ୍ଗର ପତାକା ବନ୍ଧା ଯାଇଛି ଏବଂ ଧ୍ୱଜାବନ୍ଧାର ପୂର୍ଣ୍ଣାଙ୍ଗ ଦର୍ଶନ ଆମେ କରିପାରିବା। ଯେମିତି ରଥଯାତ୍ରାର ପୂର୍ଣ୍ଣାଙ୍ଗ ଦର୍ଶନ ହେଉଛି, ଗୁଣ୍ଡିଚାର ଯାତ୍ରା ଦେଖିଥିଲେ, ବର୍ତ୍ତମାନ ବାହୁଡ଼ାର ଯାତ୍ରା ଦେଖୁଛେ। ଗୁଣ୍ଡିଚା ବାହୁଡ଼ା ଯାତ୍ରାକୁ ଦେଖିଲେ ରଥ ଟଣାର ବା ରଥଯାତ୍ରାର ପୂର୍ଣ୍ଣାଙ୍ଗ ହେଇଥାଏ। ସେଇଭଳି ନୀଳଚକ୍ରରେ ବା ଶ୍ରୀମନ୍ଦିରରେ ଶ୍ରୀବତ୍ସଖଣ୍ଡ ଶାଳରେ ନିତ୍ୟ ପ୍ରତିଦିନର ଧ୍ୱଜାବନ୍ଧା ସେବା ଯେତେବେଳେ ପତିତ ପାବନ ପତାକା ବନ୍ଧା ଯାଇଥାଏ ବା ଧ୍ୱଜାସ୍ତମ୍ଭରେ ପତାକାର ପରିବର୍ତ୍ତନ ହେଇ ନୂତନ ପତାକା ଲାଗି କରାଯାଏ, ଆମେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଧ୍ୱଜାବନ୍ଧା ଦର୍ଶନ ଲାଭ କରିଥାଉ। ଏଠି ଲାଭର ଭାବାର୍ଥକୁ ଯେତେବେଳେ ଯିବେ, ଗୋଟିଏ ପଟେ ଧ୍ୱଜାବନ୍ଧା ଦର୍ଶନର ପୁଣ୍ୟ ଲାଭ, ଗୋଟିଏ ପଟେ ରଥରେ ପ୍ରଭୁଙ୍କୁ ପତିତ ପାବନ ଯାତ୍ରାରେ ପ୍ରଭୁ ପତିତ ଜନକୁ ଉଦ୍ଧାରିବାର ସ୍ରଷ୍ଟା ଠାକୁର ଜଗନ୍ନାଥଙ୍କୁ ଦର୍ଶନ କଲେ ପୁଣ୍ୟ ଲାଭ ହୋଇଥାଏ। ତେଣୁ କୁହାଯାଏ ଲାଲି ରଙ୍ଗର ପତାକା ପ୍ରଭୁଙ୍କର ଗୋବିନ୍ଦ ସଙ୍ଗେ କରିଲେ ଭାବ ମଣିଷ ଜୀବନେ ପାଇବା ଲାଭ। ତେଣୁ ଗୋବିନ୍ଦଙ୍କ ଭାବକୁ ନେଇ ଆଜି ଭକ୍ତମାନେ ଭାବ ଯୋଡ଼ିବା ପାଇଁ ଭାବର ଯାତ୍ରା ଇଏ ରଥଯାତ୍ରା ବାହୁଡ଼ା ଯାତ୍ରାରେ ଆସି ମିଶ୍ରଣ ହେଇଥାନ୍ତି ବା ମିଳନ ହେଇଥାନ୍ତି, ଯେଉଁଥିପାଇଁ ଆମେ ମହାପ୍ରଭୁଙ୍କର ଅଶେଷ କୃପା ଲାଭ କରିଥାଉ। ଆଜି କୃପାମୟଙ୍କର ଦୁଇଟି କୃପା, ଗୋଟେ ରଥାରୂଢ଼ ଅବସ୍ଥାରେ ରଥ ଗତିର ଦର୍ଶନରେ କୃପା ମିଳୁଛି, ଆଉ ଗୋଟିଏ ନିତ୍ୟ ପ୍ରତିଦିନ ମହାପ୍ରଭୁଙ୍କର ସେବା ଯେଉଁ ଧ୍ୱଜାବନ୍ଧା ସେବା ଦର୍ଶନର ପୁଣ୍ୟତା କୃପା ମଧ୍ୟ ମିଳିଥାଏ। ସେଥିପାଇଁ କୁହାଯାଏ କୃପା କଟାକ୍ଷ କୃପାମୟ ଠାକୁରଙ୍କର ଯେଉଁଠି ଦୃଷ୍ଟି ପଡ଼ିଥାଏ ସେ କୃପା ଦୃଷ୍ଟି ପଡ଼ିଥାଏ। ମେଲାଣି ନେଉଛନ୍ତି କର୍ଣ୍ଣିକାରୁ ଚୁନରା ସେବକ ଧୀରେ ଧୀରେ ତାଙ୍କର ନୀଳଚକ୍ରରୁ ଓହ୍ଲେଇ ଆସି ଦଧିନଉତିର ବା ଶ୍ରୀମନ୍ଦିରର ଶୀର୍ଷ ଭାଗରେ ପହଞ୍ଚିବେ। ଏପଟେ ଆମେ ମନ୍ଦିରର ଦର୍ଶନ ଆମେ କରୁଛେ। ଏ ବଡ଼ଦାଣ୍ଡରେ ଠିଆ ହେଲେ, ବଡ଼ଦାଣ୍ଡରେ ଠିଆ ହେଲେ ସଳକ ଭାବେ ମନ୍ଦିରର ଦର୍ଶନ ଆମେ ଲାଭ କରିଥାଉ। ଆଜି ମନ୍ଦିର ଦର୍ଶନ ସହିତ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥରେ ଆମେ ଦର୍ଶନ କରୁଛେ ବଡ଼ ଠାକୁରଙ୍କୁ। ଆମେ କହିଲେ ପରା ସୁଖଦ ଯାତ୍ରା, ଯେଉଁ ଯାତ୍ରାକୁ ଦର୍ଶନ କଲେ ବିଘ୍ନ ନଥାଏ, ବାଧା ବିଘ୍ନ ଆସିନଥାଏ, ଜୀବନର ସବୁ ବାଧା କଟି ନାଶ ଯାଇଥାଏ। ତେଣୁ ସେ ପ୍ରଭୁଙ୍କର ଯାତ୍ରା ଇଏ ସୁଖଦ ଯାତ୍ରା। ସୁଖଦକୁ ଆମେ ସୂକ୍ଷ୍ମରେ ବିଚାର କଲେ ଆମେ ପାଉ ଯେ ଆଧ୍ୟାତ୍ମିକ ଯାତ୍ରା ଏତେ ସୁଖଦ ନୁହଁ। ସାଧନାରେ ଅନେକ ବାଧା ବିଘ୍ନ ଆସେ, ସାଂସାରିକ ମୋହମାୟା ଏଇ ଗମନରେ ବାଧକ ସୃଷ୍ଟି କରନ୍ତି। ତେବେ ଏଇ ଦୁର୍ଗମ ପଥକୁ ଅତିକ୍ରମ କରିବା ପାଇଁ ଏବଂ ପଥକୁ ସୁଖଦ ବା ସୁଗମ୍ୟ କରିବା ପାଇଁ ଆମେ ସେତେବେଳେ ଶରଣାପନ୍ନ ହେଇଥାଉ। କାହା ପାଖରେ ଶରଣାପନ୍ନ ହେଇଥାଉ ନା ପରମ ଗୁରୁଙ୍କ ପାଖରେ ଶରଣା ହେଇଥାଉ, ନହେଲେ ସଦ୍ଗୁରୁଙ୍କ ପାଖରେ ଶରଣାପନ୍ନ ହେଇଥାଉ। ମହାପ୍ରଭୁ ଜଗନ୍ନାଥଙ୍କୁ କହୁ, ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରଦ୍ଧା ବିଶ୍ୱାସ, ଶ୍ରଦ୍ଧା ବିଶ୍ୱାସ ଓଲଟ ଶୁଆଙ୍କୁ ଆମେ ଦର୍ଶନ କରୁଛେ। ଯେଉଁଠି ଏ ବାର୍ତ୍ତା ରଥଯାତ୍ରାରୁ ଆସିଥାଏ, ବାହୁଡ଼ା ଯାତ୍ରା ଆସିଥାଏ, ବଳଭଦ୍ରଙ୍କର ରଥର ଉପରି ଭାଗରେ ଯେଉଁ ଶୁଆ ଓଲଟ ଶୁଆ ଦ୍ୱୟକୁ ଦେଖୁଛେ, ସେ ବାର୍ତ୍ତା ପ୍ରଦାନ କରୁଛନ୍ତି ଶ୍ରଦ୍ଧା ଏବଂ ବିଶ୍ୱାସର କଥା। ମନର ଶ୍ରଦ୍ଧାକୁ ନେଇ, ମନର ବିଶ୍ୱାସକୁ ନେଇ ଭକ୍ତି ପ୍ରାପ୍ତି ହେବା, ଭଗବତ ପ୍ରାପ୍ତି ହେବା, ଈଶ୍ୱରଙ୍କର କୃପା ମିଳିବ, ଏ ବାର୍ତ୍ତାକୁ ବହନ କରି ଶୀର୍ଷ ଭାଗରେ ରହିଛନ୍ତି। ମନର ଶ୍ରଦ୍ଧା ଥିଲେ, ମନର ବିଶ୍ୱାସ ଥିଲେ ଶୀର୍ଷକୁ ସଫଳତା ମିଳେ, ଅର୍ଥାତ୍ ଉର୍ଦ୍ଧ୍ୱଗାମୀ ଜୀବ ହେଇଥାଏ। ଭକ୍ତମାନ କିଭଳି ଭାବରେ କାହିଁକି ଏମିତି ହେଉଛନ୍ତି ଭକ୍ତ? ନା ଭକ୍ତଙ୍କୁ ଆଜି ଆନନ୍ଦ ପ୍ରାପ୍ତି ହେଇଛି, ସୁଖ ପ୍ରାପ୍ତି ହେଇଛି। ତେଣୁ ସମସ୍ତେ ମହାପ୍ରଭୁଙ୍କୁ କହୁଛନ୍ତି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ ଜଗତ ଠାକୁର କାଳିଆ ସାଆନ୍ତ, ତୁମେ ମୋର ମାର୍ଗ ଦର୍ଶକ ହେଇଯାଅ, ତୁମେ ମୋର ପଥ ଦର୍ଶକ ହେଇଯାଅ, ତୁମେ ଆବିର୍ଭୂତ ହୁଅନ୍ତ। ତୁମେ ଆବିର୍ଭୂତ ହୁଅନ୍ତି ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଗନ୍ତବ୍ୟ ପଥକୁ ସୁଗମ୍ୟ କରିଦିଅନ୍ତି କିଏ ନା ମହାପ୍ରଭୁ। ଖାଲି ଆମେ ତାଙ୍କର ହାତକୁ ମଜବୁତ କରି ଧରିବା କଥା। ବିଶାଳ ବାହୁ, ବାହୁ ମେଲି ରଥରେ ବସିଛନ୍ତି, ବାହୁ ମେଲି ସିଂହାସନରେ ବସନ୍ତି। ମା ମାଉସୀ ମାଙ୍କର ମନ୍ଦିର, ଯେଉଁ ମାଉସୀ ଅପେକ୍ଷା କରିଛି, ଗଲାବେଳେ କହିକି ଯାଇଥିଲେ, ମାଉସୀ ମୁଁ ଫେରିଲା ବେଳେ ତୁମ ଘରକୁ ଆସିବି, ତୁମ ନିକଟରେ ରହିବି। ମାଉସୀ ମଧ୍ୟ ସେ କଥାକୁ କାନିରେ ଗଣ୍ଠି ପକେଇ ମାଉସୀ ରଖିଛି। ମାଉସୀ ମଧ୍ୟ ଅପେକ୍ଷା କରିଛନ୍ତି। ଆଜି ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟେଇ ଘଟେଇ ମହାପ୍ରଭୁ ତାଙ୍କର ଲକ୍ଷ୍ମୀଙ୍କ ନିକଟକୁ ଆସୁଛନ୍ତି। ପ୍ରାଣପ୍ରିୟ ଲକ୍ଷ୍ମୀ ଅପେକ୍ଷା କରିଛନ୍ତି ତାଙ୍କର ସ୍ୱାମୀ, କେତେବେଳେ ତାଙ୍କର କାନ୍ତ ଆସିବେ, କେତେବେଳେ ତାଙ୍କର ସ୍ୱାମୀ ଆସିବେ, କେତେବେଳେ ତାଙ୍କର ଚତୁର୍କ୍ଷ ଚତୁର୍ନୟନ ମିଳନ ହେବ। ଏ ଅପେକ୍ଷାକୁ ମା ମଧ୍ୟ ଅପେକ୍ଷା କରିଛନ୍ତି। ପ୍ରଭୁ ମଧ୍ୟ ତାଙ୍କର ପ୍ରାଣପ୍ରିୟ ଲକ୍ଷ୍ମୀଙ୍କର ନୟନ ସହିତ ତାଙ୍କର ନୟନକୁ ମିଶେଇ ଦେବା ପାଇଁ ମଧ୍ୟ ପ୍ରଭୁଙ୍କର ବ୍ୟାକୁଳତା ରହିଛି। ଯେ ସବୁଠି ରହିଥାଏ ଉଭୟଙ୍କର ଶ୍ରଦ୍ଧା ବିଶ୍ୱାସ। ଲକ୍ଷ୍ମୀଙ୍କର ବିଶ୍ୱାସ ଅଛି ମୋ ସ୍ୱାମୀ ନିଶ୍ଚିତ ଆସିବେ। ଭଗବାନ ପରମେଶ୍ୱରଙ୍କର ଶ୍ରଦ୍ଧା ଅଛି ଲକ୍ଷ୍ମୀଙ୍କ ପାଖକୁ ମୁଁ ନିଶ୍ଚିତ ଯିବି। ତେଣୁ ଶ୍ରଦ୍ଧା ବିଶ୍ୱାସ ଯେତେବେଳେ ଆମେ କହୁଛେ, ଓଲଟ ଶୁଆ ରହିଛନ୍ତି ପ୍ରକୃତି ସଫଳତାର ଯେଉଁ ସଫଳତାକୁ ଆମେ ଯିବା, ସେତେବେଳେ ମନର ଶ୍ରଦ୍ଧା ବିଶ୍ୱାସକୁ ନେଇ ଆମେ ଯାଇଥାଉ। ତେଣୁ ଆମେ ସୁଖକର ଯାତ୍ରା ପ୍ରଭୁଙ୍କର ଆମେ କହୁଛେ। ଯେତେବେଳେ ତାଙ୍କ ହାତକୁ, ତାଙ୍କ ବିଶାଳ ବାହୁକୁ ଆମେ ଧରିଥିବା, ସେତେବେଳେ ଆମର ସଫଳତା, ଆମର ଗତି, ଆମର ମୁକ୍ତି, ଆମର ଉର୍ଦ୍ଧ୍ୱଗାମୀ ଉତ୍ତରୋତ୍ତର ଉନ୍ନତି ସବୁକିଛି ହେଇଥାଏ। ଆମେ କହୁଛେ ପ୍ରଭୁ ବାହୁ ତଳେ ମୋତେ ରଖିଥିବେ, ପ୍ରଭୁ ବାହୁ ଛାୟା ତଳେ ମୋତେ ରଖିଥିବେ ପ୍ରଭୁ। ପାର୍ଶ୍ୱ ଦେବତାଙ୍କୁ ଆମେ ଦେଖୁଛୁ। ପାର୍ଶ୍ୱ ଦେବତା ହେଉଛନ୍ତି 22 ଭୁଜ ଭଗବାନ ନୃସିଂହଙ୍କର ଆମେ ଦେଖୁଛେ ତାଳଧ୍ୱଜ ରଥରେ, ଏବଂ ତାଳଧ୍ୱଜ ରଥରେ ପାର୍ଶ୍ୱ ଦେବତା ଭାବେ ହରିହର ମଧ୍ୟ ରହିଛନ୍ତି। ଏବଂ ଏପଟେ ଦେଖୁଛନ୍ତି ପ୍ରଳମ୍ବାରୀ ମହାଦେବ ମଧ୍ୟ, କାରଣ ଇଏ ବଳଭଦ୍ର ହେଉଛନ୍ତି କିଏ ନା ବଳଭଦ୍ର ହେଉଛନ୍ତି ଶିବ ସ୍ୱରୂପ ଆମେ ଗ୍ରହଣ କରୁଛୁ। ତେଣୁ ତାଳଧ୍ୱଜ ରଥର ଚତୁଃପାର୍ଶ୍ୱ ତ୍ରିପାର୍ଶ୍ୱରେ ପାର୍ଶ୍ୱ ଦେବତା ରୁହନ୍ତି, ଚତୁଃପାର୍ଶ୍ୱରେ ସମ୍ମୁଖ ଭାଗରେ ରଥ ଯେଉଁଠି ଘୋଡ଼ା ଆମେ ଦେଖୁଛେ, ଘୋଡ଼ା ତଳେ ପାର୍ଶ୍ୱ ଦେବତା ନାହାନ୍ତି, ରହନ୍ତି ନାହିଁ। ତେଣୁ ପାର୍ଶ୍ୱ ଦେବତାଙ୍କର ଉପାସନା ମଧ୍ୟ ଚାଲେ। ଯେଉଁ ପାର୍ଶ୍ୱ ଦେବତାଙ୍କୁ ଦର୍ଶନ ମଧ୍ୟ କରାଯାଏ। ଯେମିତି ମନ୍ଦିର ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ପାର୍ଶ୍ୱ ଦେବାଦେବୀଙ୍କୁ, ମନ୍ଦିର ବେଢ଼ା ଭିତରେ ଦେବଦେବୀ ଅଛନ୍ତି, ସମସ୍ତ ଦେବଦେବୀଙ୍କର ଦର୍ଶନ କ୍ରମରେ ଯାଇ ପ୍ରଭୁଙ୍କୁ ଦର୍ଶନ କରୁ। ସେମିତି ରଥାରୂଢ଼ ଅଧୀଶ୍ୱର ରଥାରୂଢ଼ ଦେବତାଙ୍କୁ ଦର୍ଶନ କରିବା ପୂର୍ବରୁ ପାର୍ଶ୍ୱ ଦେବଦେବୀ ଯେଉଁମାନେ ଅଛନ୍ତି ରଥରେ, ରଥର ପାର୍ଶ୍ୱ ଦେବଦେବୀଙ୍କୁ ଦର୍ଶନ କରି ରଥର ଅଧୀଶ୍ୱରଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟଫଳ ମିଳିଥାଏ, କୃପା ମିଳିଥାଏ। ତାଳଧ୍ୱଜ ରଥ ଘଣ୍ଟ ଯେତେବେଳେ ବାଜିଲା, ଆମେ ଘଣ୍ଟ ବାଜିଲେ ଆମେ ଜାଣୁ ରଥ ଗଡ଼ିବ। ରଥ ଗଡ଼ି ଗଡ଼ି ଯାଉ, ରଥ ଗଡ଼ିବାର ଶବ୍ଦକୁ ଶ୍ରବଣ କଲେ ମଧ୍ୟ ପାପନାଶ ଯାଇଥାଏ, ରୋଗନାଶ ଯାଇଥାଏ। କାରଣ ଯେଉଁ ଘର ଘର ନାଦ, ରଥ ଚକର ଶବ୍ଦ ଗୋଟିଏ ରହିଥାଏ। ରଥ ଚକର ଶବ୍ଦ କୁହାଯାଏ ରଥର ଶବ୍ଦ। ଏ ରଥରେ ପ୍ରଭୁ ଯେତେବେଳେ ବିରାଜମାନ କରନ୍ତି, ରଥ ଗଡ଼ିଥାଏ, ସ୍ୱତନ୍ତ୍ର ଗୋଟେ ଶବ୍ଦ ନିର୍ଗତ ହୁଏ ରଥର ତଳୁ। ସେ ଶବ୍ଦ ହିଁ ପ୍ରତ୍ୟେକ ମନକୁ ବା ପ୍ରତ୍ୟେକ ମନରୁ ଭୟକୁ ଦୂର କରିଥାଏ, ରୋଗନାଶକ ହେଇଥାଏ ଏବଂ କୁହାଯାଏ ପାପ ହାରକ ଇଏ ଶବ୍ଦ। ଭକ୍ତ ସେଇଥିପାଇଁ ଆସନ୍ତି। ଆମେ କହୁଛେ ସୁଖକୁ ନେଇ ଅନେକ କଥା ରହିଥାଏ, ସୁଖ ଚର ବୋଲି କହୁଛେ, ସୁଖରେ ବିଚରଣ କରିବା। ଆଜି ଭକ୍ତମାନେ ସୁଖରେ ଆନନ୍ଦରେ ବିଚରଣ କରୁଛନ୍ତି ଶରଧାବାଲିରେ। ଯିଏ ସୁଖରେ ବିଚରଣ କରେ ସେ ସୁଖଚାରୀ। ଆଜି ସମସ୍ତଙ୍କ ମନରେ ସୁଖ ଆନନ୍ଦ ଅଛି, ଦୁଃଖ କେହି ପାଉନାହାନ୍ତି।
କେହି ଦୁଃଖକୁ ସମସ୍ତେ ପାଶୋରି ଯାଇଛନ୍ତି। ସମସ୍ତଙ୍କ ମନରେ ଦୁଃଖ ଥିଲେ ମଧ୍ୟ କେହି ଦୁଃଖ ସହିତ ସମ୍ପର୍କ ରଖିନାହାନ୍ତି। କାରଣ ସୁଖଦାତାଙ୍କ ସହିତ ଯିଏ ସମ୍ପର୍କ ରଖେ, ସେ ଦୁଃଖ ବେଳେ ମଧ୍ୟ ତାକୁ ଦୁଃଖ ଜଣାପଡ଼େ ନାହିଁ। ଯିଏ ଭଗବାନଙ୍କ ସହିତ ନିତ୍ୟ ନିରନ୍ତର ସମ୍ପର୍କ ସ୍ଥାପନ କରିଥାଏ, ସଂସାରରେ ରହିଲେ ସୁଖ ଦୁଃଖ ଆସିବ। ଦୁଃଖ ଥିଲେ ମଧ୍ୟ ଦୁଃଖ ଅନୁଭବ କରିପାରୁନଥିବା ସିଏ ହେଉଛି ଭଗବାନଙ୍କର ସୁଖଦାତାଙ୍କର ଅଶେଷ କୃପା। ତେଣୁ ଆମେ ସୁଖଚାରୀ କାହାକୁ କହୁଛେ? ଯେ ସୁଖରେ ବିଚରଣ କରେ ସେ ସୁଖଚାରୀ। ଯାହାଦ୍ୱାରା ସୁଖରେ ବିଚରଣ କରିହେଲା ସେ ସୁଖାଚାର। ତେବେ ଆମ ସମସ୍ତଙ୍କ ଇଚ୍ଛା ଆମେ କେମିତି ସୁଖଚାରୀ ହେବା, କେମିତି ସଦାସର୍ବଦା ସୁଖରେ ବିଚରଣ କରିବା। ଏହାର ସମାଧାନ ନେଇ ବା ଏହାର ସମାଧାନକୁ ଦେଇ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ, ଯେସେନେ ବିଷ୍ଣୁ ଆଶ୍ରା କରି ତେବେ ହୁଅନ୍ତି ସୁଖଚାରୀ। ସେ କହିଲେ, ଯେସନେ ବିଷ୍ଣୁ ଆଶ୍ରା କରି ଦେବେ ହୁଅନ୍ତି ସୁଖଚାରୀ। ଅର୍ଥାତ୍ ଦେବତାମାନେ ଏଥିପାଇଁ ସୁଖଚାରୀ ହୋଇଛନ୍ତି ଯେ ସେମାନେ ସଦା ସର୍ବଦା ଭଗବାନ ବିଷ୍ଣୁଙ୍କୁ ଆଶ୍ରା କରିଛନ୍ତି। ସୁଖରେ ଦୁଃଖରେ ଜଣେ ମନେ ପଡ଼ନ୍ତି, ସେ ହେଲେ ସୁଖଦାତା ଭଗବାନ ବିଷ୍ଣୁ। ଆଜିର ସୁଖଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଦେବତାମାନେ ସୁଖଚାରୀ ହୁଅନ୍ତି କାହିଁକି ନା, ଆମେ ଯେତେବେଳେ ଦେଖୁଛେ ଦେବତାମାନେ ଏଥିପାଇଁ ସୁଖଚାରୀ ହେଉଛନ୍ତି, ସେମାନେ ସଦା ସର୍ବଦା ବିଷ୍ଣୁଙ୍କୁ ଆଶ୍ରା କରିଛନ୍ତି। ତେଣୁ ମାୟା ସଂସାରରେ ରହି ମୂଢ଼ ମାନବ ଯେତେବେଳେ ଦୁଃଖ ସଂସାରରେ ରହି ସୁଖଚାରୀଙ୍କ ସହିତ ଅର୍ଥାତ୍ ସର୍ବଦା ଭଗବାନଙ୍କ ସହିତ ସମ୍ପର୍କ ରଖିଥାଏ, ତାର ସୁଖରେ ଦୁଃଖରେ ଆଉ କିଛି ଇଏ ନଥାଏ। ଆଜି ସୁଖରେ ସମସ୍ତେ ନାଚୁଛନ୍ତି, ନାମ ହରିନାମ ମହାମନ୍ତ୍ର ନାମକୁ ଧରି ଆଜି ସମସ୍ତେ ନୃତ୍ୟରତ ରହିଛନ୍ତି। ତେଣୁ ସମସ୍ତେ ସୁଖଦାତା ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ି ଦେଇଛନ୍ତି। ତେବେ ପ୍ରଶ୍ନ ଉଠେ, ଆମେମାନେ ଅର୍ଥ ମଣିଷମାନେ କ'ଣ ଏ ସୁଖଚାରିତାରୁ ବଞ୍ଚିତ ହେବେ? ନା, ଆଦୌ ନୁହେଁ। ଆମେମାନେ ମଧ୍ୟ ସୁଖଚାରୀ ହୋଇପାରିବା। ପ୍ରଶ୍ନ ଉଠେ କେମିତି? ଯଦି ଆମେ ଦେବତାମାନଙ୍କ ପରି ସେଇ ଭଗବାନଙ୍କ ପାଦପଦ୍ମକୁ ନିରନ୍ତର ଆଶ୍ରା କରିବା। ଆଜି ସେଇ ଭଗବାନଙ୍କର ପାଦପଦ୍ମକୁ ଆଶ୍ରା କରି ଆଜି ବାହୁଡ଼ା ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ଶ୍ରୀକ୍ଷେତ୍ର ଆଗମନ ହୋଇ ଶ୍ରୀକ୍ଷେତ୍ରରେ ଭକ୍ତ ରୁଣ୍ଡ ହେଇଛନ୍ତି, ଆମେ ଯାହା ଦେଖୁଛେ। ତେଣୁ ଭକ୍ତଙ୍କୁ ନେଇ ଯାତ୍ରା, ଭଗବାନଙ୍କୁ ନେଇ ଏ ଯାତ୍ରା, ଭକ୍ତ ଭଗବାନଙ୍କର ଯାତ୍ରା, ଏ ଅପୂର୍ବ ମିଳନର ମହାମିଳନ ହେଇଯାଏ କେତେବେଳେ ନା ଯେତେବେଳେ ଆନନ୍ଦ ମିଳିଥାଏ। ଇଏ କ'ଣ ଆସୁଛି ନା ଶୟନ ଯେଉଁ ରତ୍ନ ପଲଙ୍କ, ମହାପ୍ରଭୁଙ୍କର ରତ୍ନ ପଲଙ୍କ, ଯେଉଁଥିରେ ମହାପ୍ରଭୁ ଶୟନ ଯାଆନ୍ତି ରାତ୍ରରେ, ରତ୍ନ ପଲଙ୍କରେ ଶୁଅନ୍ତି, ରତ୍ନ ପଲଙ୍କରେ ଲୀଳା କରନ୍ତି। ତେଣୁ ଯେତେବେଳେ ଦ୍ୱାର ବନ୍ଦ କରାଯାଏ, ଶୟନ ନୀତି କରାଯାଏ, ସମ୍ପୃକ୍ତ ସେବକମାନେ କୁହନ୍ତି, ମଣିମା ରତ୍ନ ପଲଙ୍କକୁ ବିଜେ କରନ୍ତୁ, ମଣିମା ରତ୍ନ ସିଂହାସନକୁ ତ୍ୟାଗ କରି ମଣିମା ଆପଣ ରତ୍ନ ପଲଙ୍କକୁ ବିଜେ କରିବା ହେଉ ମଣିମା ବୋଲି ସ୍ୱତନ୍ତ୍ର ସେବକ ତାଙ୍କର ଡାକ ଦିଅନ୍ତି। ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ଦ୍ୱାର ଫିଟେ, ରତ୍ନ ପଲଙ୍କକୁ ଛାଡ଼ି ରତ୍ନ ମଣ୍ଡପକୁ ବିଜେ କରନ୍ତୁ ହେ ମଣିମା, ସ୍ୱତନ୍ତ୍ର ମଣିମା ଡାକ ପଡ଼ିଥାଏ। ଯେଉଁ ମଣିମା ଡାକରେ ମଣିମା ଶଯ୍ୟା ତ୍ୟାଗ କରନ୍ତି, ମଣିମା ଡାକରେ ପ୍ରଭୁ ମଣିମାଙ୍କର ନିଜ ଭାଙ୍ଗିଥାଏ, ସେଇ ମଣିମାଙ୍କର ରତ୍ନ ପଲଙ୍କ ଆଜି କୋଠ ସୁଆଁସିଆ ସେବକମାନେ ନେଇ ଆସୁଥିଲେ ଶ୍ରୀମନ୍ଦିରକୁ। କାରଣ ମହାପ୍ରଭୁ ଶ୍ରୀମନ୍ଦିରକୁ ଆଇଲେଣି, ମହାପ୍ରଭୁ ଆଡ଼ପ ମଣ୍ଡପରେ ରହିବେନି, ଏଠି ଶୋଇବେ। ତେଣୁ ରତ୍ନ ପଲଙ୍କ ସେଠି ରହିବାର ଆବଶ୍ୟକତା ନାହିଁ। ନେଇ ଆସ, ନେଇ ଆସ, ମୋର ରତ୍ନ ପଲଙ୍କକୁ ନେଇ ଆସ। କୋଷ୍ଠ ସୁଆଁସିଆ, ଯେଉଁ କୋଠ ସୁଆଁସିଆ ସେବକ ତାଙ୍କର ଅତି ଆନନ୍ଦ ଶ୍ରଦ୍ଧାରେ ବୋହି ଆଣୁଛନ୍ତି, ସ୍କନ୍ଧରେ ଧାରଣ କରି ବଡ଼ଦାଣ୍ଡରେ ସର୍ବସମ୍ମୁଖରେ ଭକ୍ତଙ୍କ ସମ୍ମୁଖରେ ରତ୍ନ ପଲଙ୍କ ମହାପ୍ରଭୁ ତାଙ୍କର ଶ୍ରୀମନ୍ଦିରକୁ ଆଣୁଛନ୍ତି। ଏପଟେ ମାଉସୀ ମା ଅପେକ୍ଷା କରିଛନ୍ତି ରାନ୍ଧିକି ତାଙ୍କର ପୋଡ଼ପିଠା। ଏଇ ପୋଡ଼ପିଠାକୁ ଖୁଆଇଦେବେ ତାଙ୍କର ପ୍ରଭୁଙ୍କୁ ଖୁଆଇବେ ପୋଡ଼ପିଠା, ପୁତ୍ର ପୁତୁରାଙ୍କୁ ଖୁଆଇବେ ପୋଡ଼ପିଠା। ମାର କେତେ ଶ୍ରଦ୍ଧା, ମାଉସୀର କେତେ ଶ୍ରଦ୍ଧା, ଶ୍ରଦ୍ଧାକୁ ନେଇ ଯାତ୍ରା। ଏ ଶ୍ରଦ୍ଧା ସମ୍ପର୍କରେ ବିବରଣୀ ପ୍ରଦାନ କରିବେ, ଧାରା ବିବରଣୀ ପ୍ରଦାନ କରିବେ, ଅମୃତ ବାଣୀକୁ ପ୍ରଦାନ କରିବେ। ଆମର ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ। ଆସନ୍ତୁ, ଏ ପୋଡ଼ପିଠାକୁ ନେଇ, ବାହୁଡ଼ା ଯାତ୍ରାକୁ ନେଇ ଅନେକ କିଛି ରହିଥାଏ, ଶ୍ରବଣ କରିବା ଧାରା ବିବରଣୀ, ଜୟ ଜଗନ୍ନାଥ ଟିଭିର ଧାରା ବିବରଣୀ। ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ ଯାହା ସବୁ ବାହୁଡ଼ା ଯାତ୍ରାରେ ଘଟିଯାଉଛି, ସିଧାସଳଖ ଭାବେ ସିଧାସଳଖ ସମ୍ପର୍କ ସ୍ଥାପନ କରିଛନ୍ତି ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭିର ଏକ ଅନ୍ୟ ଏକ ଚ୍ୟାନେଲ, ଯେଉଁ ଜୟ ଜଗନ୍ନାଥ ଟିଭି ନିତ୍ୟ ପ୍ରତିଦିନ ଦୀର୍ଘ 22 ଘଣ୍ଟା ଧରି ପ୍ରଭୁଙ୍କର ପ୍ରତ୍ୟୟ ପ୍ରତିଦିନର ଲୀଳାକୁ ସନ୍ଦର୍ଶନ କରିବା ପାଇଁ ସୁଯୋଗ ଦେଇଥାନ୍ତି ଆପଣମାନଙ୍କୁ। ଆପଣ ଭଗବାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରନ୍ତି, ଆପଣ ଭଗବାନଙ୍କ ସହିତ ପ୍ରୀତି ସ୍ଥାପନ କରନ୍ତି, ଆପଣ ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତି। ମାଧ୍ୟମ ହେଉଛି ଜୟ ଜଗନ୍ନାଥ ଟିଭି। ଆସନ୍ତୁ, ଧାରା ବିବରଣୀ ଅମୃତ ବାଣୀକୁ ପ୍ରଦାନ କରିବେ, ଭକ୍ତିର ମାର୍ଗକୁ ନେଇଯିବେ ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।